ବିଛା ରାଶି। ବିଛା ରାଶି ଲୋକମାନଙ୍କୁ ଏହି ମାସରେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ମାସର ଆରମ୍ଭରେ ଋତୁ ପରିବର୍ତ୍ତନ ରୋଗ କିମ୍ବା କୌଣସି ପୁରୁଣା ରୋଗ ହେତୁ ଶାରୀରିକ ମାନସିକ କଷ୍ଟ ସହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କ ନିତ୍ୟକର୍ମ ଏବଂ ଖାଦ୍ୟ ଅଭ୍ୟାସ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟ ମଧ୍ୟରେ ବ୍ୟବସାୟୀଙ୍କୁ ବଡ଼ ବଡ଼ ଲାଭ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ଦ୍ୱିତୀୟ ସପ୍ତାହରେ ଯଦି ଆପଣ ସୁବିଧା ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ପକେଟରୁ ଅଧିକ ଖର୍ଚ୍ଚ କରନ୍ତି, ତେବେ ଆପଣଙ୍କର ବଜେଟ୍ କମ୍ ହୋଇପାରେ। ମାସର ମଧ୍ୟଭାଗରେ ଆପଣଙ୍କ ପ୍ରତିଛବି ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହାକୁ ଭଲ ଭାବରେ ପରିଚାଳନା କରିବା, ଲୋକମାନଙ୍କୁ ଭଲ ବ୍ୟବହାର କରିବା ଏବଂ ଭୁଲରେ ମଧ୍ୟ କାହାକୁ ଉପହାସ କର ନାହିଁ। ଏହି ସମୟରେ ଲୋକଙ୍କ ଛୋଟ ମୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସେହି ସମୟରେ ସେହି ଲୋକମାନଙ୍କ ସହିତ ସାବଧାନ ରୁହନ୍ତୁ, ଯେଉଁମାନେ ସର୍ବଦା ଆପଣଙ୍କ ଭାବମୂର୍ତ୍ତି କିମ୍ବା ଆପଣଙ୍କ କାର୍ଯ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି କରୁଥିବା ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ଏହି ସମୟ ମଧ୍ୟରେ ଉଭୟ ସିନିୟର ଏବଂ ଜୁନିୟର ଆପଣଙ୍କ ପ୍ରଶଂସା କରିବେ, ଯଦି ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ଗୁଡ଼ିକ ସଫଳ ହୋଇଛି। ବ୍ୟବସାୟରେ ଇଚ୍ଛାକୃତ ଲାଭ ହେବ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ପ୍ରମାଣିତ ହେବ। ମାସର ପ୍ରଥମାର୍ଦ୍ଧରେ ପ୍ରେମ ସାଥୀଙ୍କ ସହିତ ସାକ୍ଷାତ କରିବାରେ କିଛି ବାଧାବିଘ୍ନ ହୋଇପାରେ, କିନ୍ତୁ ମାସର ମଧ୍ୟଭାଗରୁ ପରିସ୍ଥିତି ଓଲଟପାଲଟ ହୋଇଯିବ ଏବଂ ଆପଣଙ୍କର ପ୍ରେମ ସାଥୀ ସହିତ ଭଲ ସମ୍ପର୍କ ରହିବ ଏବଂ ଆପଣ ଦୁହେଁ ଏକ ଆନନ୍ଦମୟ ସମୟ ଅତିବାହିତ କରିବେ, ଏକାଠି ସମୟ ବିତାଇବେ। ବୈବାହିକ ଜୀବନ ସୁଖରେ ରହିବ। କଷ୍ଟ ସମୟରେ ଜୀବନସାଥୀ। ଆସନ୍ତୁ ଜାଣିବା ନଭେମ୍ବର ମାସରେ ବିଛା ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବେ। ପ୍ରତିଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ ଏବଂ ଗୁଡ଼ ଆଉ ଚଣା ଭୋଗ ଲଗାନ୍ତୁ। ଏହି ମାସରେ ଆପଣ ସୁନ୍ଦରାକାଣ୍ଡର ପାଠ ମଧ୍ୟ କରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।